ଆସିଗଲା ଶୀତ ଋତୁ। ଏହି ଥଣ୍ଡା ଦିନରେ ଚର୍ମ ଫାଟିବା, ଓଠ ଫାଟିବା ଭଳି ସମସ୍ୟା ଦେଖାଦିଏ। ଅଧିକାଂଶ ଲୋକେ ଏହିସବୁ ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ନ୍ତି। ତେଣୁ ଶରୀରକୁ ମୁଲାୟମ ରଖିବା ପାଇଁ ଆପଣାନ୍ତି ଭିନ୍ନ ଭିନ୍ନ ଉପାୟ। ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରସାଧନର ବ୍ୟବହାର କରିବା ସହ ବିଭିନ୍ନ ଉପଚାର ମଧ୍ୟ କରିଥାନ୍ତି। ତେବେ ଶୀତ ଋତୁରେ ଶରୀରକୁ ସୁନ୍ଦର କରିବାରେ ଗ୍ଲିସେରିନ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଜାଣନ୍ତୁ କିଭଳି ବ୍ୟବହାର କରିବେ ଗ୍ଲିସେରିନ୍। ଗ୍ଲିସେରିନ୍କୁ କେବେ ସିଧାସଳଖ ବ୍ୟବହାର କରନ୍ତୁ ନାହିଁ, ବରଂ ଏହାକୁ ଗୋଲାପ ଜଳ କିମ୍ବା ମିନେରାଲ ୱାଟରରେ ମିଶାଇ ବ୍ୟବହାର କରନ୍ତୁ। ଗ୍ଲିସେରିନ୍କୁ ମୁହଁରେ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ତୁଳାରେ କିଛି ବୁନ୍ଦା ଗ୍ଲିସେରିନ୍ ନେଇ ମସାଜ କରନ୍ତୁ। କିଛି ସମୟ ରଖିବା ପରେ ମୁହଁକୁ ସାଧା ପାଣିରେ ଧୋଇ ଦିଅନ୍ତୁ, ଫଳରେ ତ୍ୱଚା କୋମଳ ରହିବ। ସେହିଭଳି ଆପଣ ଯଦି ଗ୍ଲିସେରିନ୍କୁ ଶରୀରରେ ବ୍ୟବହାର କରିବାକୁ ଚାହାନ୍ତି, ତେବେ 100 ଗ୍ରାମ ଗୋଲାପ ଜଳ ସହିତ 1 ଚାମଚ ଗ୍ଲିସେରିନ୍ ମିଶାଇ ଫ୍ରିଜ୍ରେ ରଖିଦିଅନ୍ତୁ। ଏହି ଲୋସନକୁ ହାତ, ଗୋଡ଼ କିମ୍ବା ଶୁଷ୍କ ତ୍ୱଚାରେ ବ୍ୟବହାର କରନ୍ତୁ। ଏହାଛଡ଼ା ଯଦି ମୁହଁ ବାରମ୍ବାର ଶୁଷ୍କ ହୋଇଯାଉଛି, ତେବେ ଅଧ ଚାମଚ ଗ୍ଲିସେରିନ୍ ସହିତ 1 ଚାମଚ ଗୋଲାପ ଜଳ ଓ 1 ଚାମଚ ମିଲ୍କ ପାଉଡର ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ଭାବରେ ମୁହଁରେ ଲଗାନ୍ତୁ। 5 ମିନିଟ୍ ପରେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ମୁହଁ ରୁକ୍ଷ ଓ ଶୁଷ୍କ ହେବାରୁ ରକ୍ଷା ପାଇବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।